ସବୁ କ୍ୟାନ୍ସର ବିଭିନ୍ନ ଯୋଉ କଜ୍ ଥାଏ, ସେଥିରେ ଗୋଟେ ଥାଏ ତ ଜେନେଟିକ କଜ୍ ଥାଏ, ଆମ ଜିନରେ କିଛି ଡିଫେକ୍ଟ ଯୋଉ ହୋଇଥାଏ। ତା ଛଡା ଆଉ ଗୋଟେ କଜ୍ ଥାଏ ଲାଇଫଷ୍ଟାଇଲ କଜ୍, ଯୋଉଟା ଆମର ନିଜର ଜୀବନ ଶୈଳୀ ଯୋଗୁଁ। ଆମର ଆଜିକାଲି ଯୋଉ ଫାଷ୍ଟ ଫରୱାର୍ଡ ଜୀବନ ଚାଲିଛି ଆମର, ଫାଷ୍ଟ ଫୁଡ, ଫାଷ୍ଟ ଟ୍ରାକ୍ ଲାଇଫ, ସେଥିରେ ତା ଦ୍ୱାରା ଆମର କଣ ହଉଛି, ମୋଷ୍ଟଲି ଲୋକମାନେ ଏକ୍ସରସାଇଜ କମ କରୁଛନ୍ତି, ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ କରୁନାହାନ୍ତି। ତା ଦ୍ୱାରା ବି ବହୁତ ବ୍ରେଷ୍ଟ କ୍ୟାନ୍ସର ଇନସିଡେନ୍ସ ବହୁତ ବଢିଛି। ୱେଟ୍ ଅଧିକା ରହୁଛି, ତା ଦ୍ୱାରା ଆମର ପଲିସିଷ୍ଟିକ ଓଭାରି ଏଇଭଳିଆ ସବୁ ବହୁତ ସାରା ଡିଜିଜ ରହୁଛି, ଯାହା ଦ୍ୱାରା କି ହରମୋନାଲ ଇମ୍ବାଲାନ୍ସ ରହୁଛି। ଆମର ଲାଇଫଷ୍ଟାଇଲ ଆମ ହରମୋନାଲ ଇମ୍ବାଲାନ୍ସରେ ବହୁତ ରୋଲ ଥାଏ। ସେ ହରମୋନାଲ ଇମ୍ବାଲାନ୍ସ ଯୋଗୁଁ ମଧ୍ୟ ଧୀରେ ଧୀରେ ଆମର କ୍ୟାନ୍ସରର ଇନସିଡେନ୍ସ ବଢି ବଢି ଚାଲିଛି, ଆଉ that two young ଏଜରେ ବ୍ରେଷ୍ଟ କ୍ୟାନ୍ସର ଇନସିଡେନ୍ସ ବହୁତ ବଢି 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 ଚାଲିଛି। ବ୍ରେଷ୍ଟ କ୍ୟାନ୍ସର ମଧ୍ୟ ବିଭିନ୍ନ ଟାଇପର ଅଛି। ନର୍ମାଲି ଆମେ ଯୋଉଟା ଦେଖୁଛୁ ମେଜରିଟି ଅଫ ପେସେଣ୍ଟସରେ ଡକ୍ଟାଲ କ୍ୟାନ୍ସର ଯୋଉଟା ଆମେ ଦେଖୁ, ତା ଛଡା ମଧ୍ୟ ବହୁତ ଭେରାଇଟିର କ୍ୟାନ୍ସର ଅଛି। ଯେମିତି ଗୋଟେ ଲୋବୁଲାର କ୍ୟାନ୍ସର ଥାଏ, ଯଦି ସେଇଟା ହେଲା ତାହେଲେ ଆମେ ହାଇଲି ସସ୍ପେକ୍ଟ କରୁ କି ଦି ପଟ ବ୍ରେଷ୍ଟରେ ହେଇଥିବ। ସେ ଗୋଟେ ରେୟାର ଭେରାଇଟି ରହୁଛି, ଯଦି ହେଲା ତାହେଲେ ଦି ପଟ ବ୍ରେଷ୍ଟରେ ହବ। କିମ୍ବା ମୋଷ୍ଟ କମନଲି ଆମେ ଡକ୍ଟ କ୍ୟାନ୍ସର ଯୋଉଟା ଦେଖୁଛୁ, ସେଇଟା ହିଁ ସବୁ ମୋଷ୍ଟ କମନଲି ଦେଖୁଛୁ। ତା ଛଡା ଆଉ ଛୋଟ ଛୋଟ ଭେରାଇଟିର ବିଭିନ୍ନ ଭେରାଇଟିର ରହୁଛି। ଚିକିତ୍ସା ଅଲମୋଷ୍ଟ ସମସ୍ତଙ୍କର ପ୍ରାୟତଃ ସମାନ ହୁଏ। ଆଗରୁ ମେ ବି 10 ଇୟର୍ସ ବ୍ୟାକ୍ ଆମେ କହୁଥିଲେ କି ମୋଷ୍ଟଲି 50 ଇୟର୍ସ ଉପରେ ବ୍ରେଷ୍ଟ କ୍ୟାନ୍ସର ହଉଛି। ବର୍ତ୍ତମାନ ତ ଆମେ ଆଜ ଏର୍ଲି ଆଜ ମାନେ 20 to 25 ରେଞ୍ଜରେ ବି, ଏଜ୍ ରେଞ୍ଜରେ ବି ଆମେ ବ୍ରେଷ୍ଟ କ୍ୟାନ୍ସର ଦେଖିଲୁଣି। ଯଦିଓ ଏତେ ବି କମନ ନୁହଁ, ତଥାପି ଆମେ ଦେଖିଲୁଣି, ଏଇ ରେଞ୍ଜରେ ବି ଆସିଲେଣି। କିନ୍ତୁ ପ୍ରାୟତଃ 30ରୁ 40 ବର୍ଷ ଭିତରେ ବହୁତ ଜଣ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟକୁ ଆମେ ଦେଖୁଛୁ। ଆଉ ୟୁଜୁଆଲି ୟଙ୍ଗ ଏଜରେ ଯୋଉ ବ୍ରେଷ୍ଟ କ୍ୟାନ୍ସର ହଉଛି, ସେଇଟା ୟୁଜୁଆଲି ବେଶୀ ଆଗ୍ରେସିଭ ବିହେଭ କରୁଛି। ନର୍ମାଲି ବ୍ରେଷ୍ଟ କ୍ୟାନ୍ସର ଲକ୍ଷଣ କଣ ହବ କି ବ୍ରେଷ୍ଟ ଭିତରେ କିଛି ଗୋଟେ ଟାଣ ଜିନିଷ, ଗୋଟେ ଗେଟା ଭଳିଆ ଫିଲ୍ ହବ। ଡିଟେକ୍ଟ କରିବା ପାଇଁ ସବୁଠୁ ମେନ୍ ଜିନିଷ ହଉଛି ଯୋଉଟା ଆମର ନର୍ମାଲି ୱେଷ୍ଟର୍ଣ୍ଣ ସୋସାଇଟିରେ ବହୁତ ୱାଇଡଲି କରାହଉଛି ସ୍କ୍ରିନିଂ। ଆମ ଇଣ୍ଡିଆରେ ଏତେ ୱାଇଡଲି ଆକ୍ସେପ୍ଟେଡ ହେଇନି ଏପର୍ଯ୍ୟନ୍ତ ସ୍କ୍ରିନିଂ, ଯାହା ବି କୁହନ୍ତି ଏପର୍ଯ୍ୟନ୍ତ ହେଇନି। ତେଣୁ ଆଉ ଗୋଟେ ଜିନିଷ ଯୋଉଟା ଆମେ ଆରାମସେ କରିପାରିବା, ସେଇଟା ହେଲା ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ, ମାନେ ନିଜେ ନିଜର ବ୍ରେଷ୍ଟ ଏକ୍ଜାମିନେସନ କରିବ। ତ ଏଥିରେ ଗୋଟେ ଯୋଉ ଷ୍ଟିଗ୍ମା ଥାଏ ଆମକୁ ଦେଖେଇବାକୁ, ସେଇଟା ମାନେ ବାହାରେ ଡକ୍ଟର କନସଲ୍ଟ କରିବାକୁ ସେ ଯୋଉ ଲାଜଟା ଥାଏ ସେଇଟା ହବନି। ନିଜେ ନିଜର ବ୍ରେଷ୍ଟ ଏକ୍ଜାମିନେସନ କରିପାରିବେ। ୟୁଜୁଆଲି ପିରିୟଡସ୍ କମ୍ପ୍ଲିଟ ହବାର ସପ୍ତାହେ ପରେ ନିଜେ ନିଜର ବ୍ରେଷ୍ଟକୁ ମାସକୁ ଆଟଲିଷ୍ଟ ଥରେ ଏକ୍ଜାମିନେସନ କରିବେ। ତ ଯଦି ସବୁବେଳେ ଆପଣ ମାସକୁ ଥରେ ଏକ୍ଜାମିନେସନ କରିବେ, ତାହେଲେ ସେଥିରେ ଜାଣିପାରିବେ କି କିଛି ଯଦି ନୂଆ ଜିନିଷ କିଛି ଲାଗୁଛି ଆପଣଙ୍କୁ। ଗୋଟେ ଧର ଆଗରୁ ଲାଗୁଛି ଏଇ ଜାଗାରେ ସ୍ୱେଲିଂ ନଥିଲା, ଏବେ ନୂଆ ଆସିଲା, କାଖରେ କିଛି ବୁଲି ଭଳିଆ ଦେଖାହେଲା, କିମ୍ବା ବ୍ରେଷ୍ଟରେ କିଛି ଗୋଟେ ଆବନର୍ମାଲ କିଛି ଡେଭିଏସନ ହଉଛି, ଅନ୍ୟ ଡିରେକ୍ସନ ଯାଉଛି, କିମ୍ବା ଟାଣି ହଉଛି ଗୋଟେ ଜିନିଷକୁ, ତ ସେଇ ସବୁ ଜିନିଷ କିଛି ବି ଚେଞ୍ଜ ଯଦି ହଉଛି ତାହେଲେ ଆପଣ ସେଇଟା ନୋଟିସ କରିପାରିବେ। ପ୍ରତି ମାସରେ ଯଦି ଦେଖିଲେ ତାହେଲେ ବହୁତ ଅର୍ଲି ଷ୍ଟେଜରୁ ନୋଟିସ କରିପାରିବେ। ଯଦି ଲାଗୁଛି କିଛି ସିମ୍ପଟମ ଯୋଉଟା କି ପରସିଷ୍ଟ କରୁଛି, ତାହେଲେ ଆପଣ ଡକ୍ଟର କନସଲ୍ଟ କରିପାରିବେ। ତେଣୁ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ ଗୋଟେ ବହୁତ ହି ବଢିଆ ଉପାୟ ଡିଟେକ୍ଟ କରିବା ପାଇଁ, ନିଜେ ନିଜେ ଡିଟେକ୍ଟ କରିବା ପାଇଁ। ମାମୋଗ୍ରାମ ହଉଛି ସିମ୍ପଲ ଗୋଟେ ହେଲା ଏକ୍ସରେ, ବ୍ରେଷ୍ଟର ଗୋଟେ ଏକ୍ସରେ ଏକ୍ଜାମିନେସନଟାକୁ ମାମୋଗ୍ରାମ କହନ୍ତି। ଡିଫରେଣ୍ଟ ଆଙ୍ଗେଲରେ ସେଟାକୁ ବ୍ରେଷ୍ଟର ଏକ୍ସରେ ନିଆ ହୁଏ। ତ ନର୍ମାଲି ଯେତେବେଳେ ଯଦି ବ୍ରେଷ୍ଟର କ୍ୟାନ୍ସର ଥିବ, କ୍ୟାନ୍ସର ଭିତରେ କ୍ୟାଲସିୟମ ଡିପୋଜିଟ୍ ହେଇଯାଇଥାଏ, ସେଇଟାକୁ ଡିଟେକ୍ଟ କରାହୁଏ, ପ୍ଲସ୍ କ୍ୟାନ୍ସରଟା ବି ଦେଖାଯାଏ ଏକ୍ସରେରେ। ସେଟା ଗୋଟେ ଏକ୍ସରେ ଏକ୍ଜାମିନେସନ ୟୁଜୁଆଲି 40 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କର କରାଯାଏ, କାହିଁକିନା 40 ବର୍ଷ ତଳ ଯୋଉ ୟଙ୍ଗ ଯୋଉମାନେ ସବୁ ଥାଆନ୍ତି, ତାଙ୍କ ବ୍ରେଷ୍ଟ ଗୁଡା ୟୁଜୁଆଲି ବହୁତ ଡେନ୍ସ ଥାଏ, ଏକ୍ସରେରେ ବେଶୀ କିଛି ଦେଖା ହୁଏନି। ଯଦି ଆମର କିଛି ଡାଉଟ ହୁଏ ତାହେଲେ ଆମେ ତାଙ୍କର ଅଲ୍ଟ୍ରାସାଉଣ୍ଡ କରାଉ, ଏକ୍ସରେ କରା ହୁଏନି। ମାମୋଗ୍ରାଫ ୟୁଜୁଆଲି 40 ବର୍ଷରୁ ଅଧିକ ମହିଳାମାନଙ୍କୁ ସ୍କ୍ରିନିଂ ଗାଇଡଲାଇନ ଅନୁସାରେ ପ୍ରତି 2 ବର୍ଷ ଥରେ କରାହୁଏ। ବିଲକୁଲ ବି ପେନଫୁଲ ନୁହଁ। ନର୍ମାଲ ଆପଣ ଯଦି କାହାର କେବେ ଛାତିର ଏକ୍ସରେ କରିଥିବେ, କାହିଁକିନା ହାଡ଼ ଭାଙ୍ଗିଲେ ଯୋଉ ଏକ୍ସରେ ହୁଏ, କିଛି ନାହିଁ, ମେସିନ ସାମ୍ନାରେ ଠିଆ ହେବେ, ଜଷ୍ଟ ଯେମିତି ଏକ୍ସରେଟା ହଉଛି ଜାଣି ବି ପାରିବେନି। ସିମ୍ପଲ ଏକ୍ସରେ ପ୍ରୋସିଜର, ବିଲକୁଲ ବି ପେନଫୁଲ ନୁହଁ। ଯଦି ମାମୋଗ୍ରାମ କରାହଉଛି, ସେଥିରେ ଆକ୍ଚୁଆଲି ରେଡିଓଲୋଜିଷ୍ଟ ଗୋଟେ ଦିଅନ୍ତି, ସ୍କୋରିଂ ଦିଅନ୍ତି, ଗୋଟେ ସ୍କୋରିଂ ସିଷ୍ଟମ ଥାଏ, ବାଇରାଡ୍ସ ସ୍କୋରିଂ ସିଷ୍ଟମ ଥାଏ, ସ୍କୋରିଂ ଦିଅନ୍ତି। ସ୍କୋରିଂ ସିଷ୍ଟମରେ ଆମେ ଦେଖୁ କି କେତେ ଡାଉଟ ଅଛି ୟାଙ୍କର ବ୍ରେଷ୍ଟ କ୍ୟାନ୍ସର ଉପରେ। ଯଦି ଆମକୁ ଲାଗିଲା କି ଅଧିକା ଡାଉଟ ଅଛି କ୍ୟାନ୍ସର ବୋଲି, ତାହେଲେ ତାର ମେନ୍ ସେଇଭଳି ବାୟୋପ୍ସି କରାହୁଏ। ବାୟୋପ୍ସି କଲା ପରେ ପ୍ରମାଣ ଆସେ କି କ୍ୟାନ୍ସର ଅଛି କିମ୍ବା ନାହିଁ। କ୍ୟାନ୍ସର ଯଦି ଅଛି, ତାପରେ ଆମର ମେଟାଷ୍ଟାଟିକ ୱାର୍କଅପ୍ ଯେମିତି ଆମେ କରୁ, ଏକ୍ସରେ, ଅଲ୍ଟ୍ରାସାଉଣ୍ଡ କରିକି ଆମେ ଦେଖୁ କୋଉ ଷ୍ଟେଜରେ କଣ ସବୁ ଅଛି ଡିଜିଜ କରାହୁଏ। ତାପରେ ମେନ୍ ଟ୍ରିଟମେଣ୍ଟ ଥାଏ, ପ୍ରଥମେ ଚେଷ୍ଟା ହବ ସର୍ଜରୀ ପାଇଁ। ଯଦି ରୋଗ ବହୁତ ଆରମ୍ଭିକ ପ୍ରାଥମିକ ଷ୍ଟେଜରେ ଅଛି, ତାହେଲେ ଅପରେସନ କରାହୁଏ। ଅପରେସନ ଦି ପ୍ରକାର ରହୁଛି। ଗୋଟେ ହେଲା କମ୍ପ୍ଲିଟ ବ୍ରେଷ୍ଟ ରିମୁଭ କରାହେଇଯିବ, ସେଇଟା ଗୋଟେ ପ୍ରକାର ଅପରେସନ ରହୁଛି। ଦ୍ୱିତୀୟ ଜିନିଷ ହେଲା ଯୋଉଟା ଗୋଟେ ବ୍ରେଷ୍ଟ କନଜରଭେସନ ସର୍ଜରୀ ରହୁଛି, କେବଳ ଟ୍ୟୁମରକୁ କିଛିଟା ଆମେ ଏକ୍ସଟ୍ରା ମାର୍ଜିନ ନେଇକି କାଢି ଦଉଛୁ, ପୁରା ସମ୍ପୂର୍ଣ୍ଣ ବ୍ରେଷ୍ଟକୁ ରିମୁଭ କରାହଉନାହିଁ। ପ୍ଲସ୍ ଯୋଉ ଡିଫେକ୍ଟ ରହିଲା ତାକୁ ମଧ୍ୟ ରିକନଷ୍ଟ୍ରକ୍ସନ କରାହଉଛି, ଯାହାଦ୍ୱାରା କି ବହୁତ ବଢିଆ ସେ କସ୍ମେଟିକ ମେଣ୍ଟେନ ରହୁଛି, ଲୋକଙ୍କର ପେସେଣ୍ଟର ସାଇକୋଲୋଜିକାଲ ଇମ୍ପାକ୍ଟ ବେଶୀ ପଡୁନାହିଁ। ମ୍ୟାକ୍ସିମମ୍ ପେସେଣ୍ଟଙ୍କର ବ୍ରେଷ୍ଟ କନଜରଭେସନ ସର୍ଜରୀ କରିହବ ଯଦି ଡିଜିଜ୍ ବହୁତ ବଡ ହେଇଯାଇଛି, କିମ୍ବା ଡିଜିଜ୍ ବେଳେ ବେଳେ କଣ ଥାଏ କି ଗୋଟେ ବ୍ରେଷ୍ଟରେ ବହୁତ ଦି ତିନିଟା ଜାଗାରେ, ବହୁତ ଗୁଡେ ଜାଗାରେ କ୍ୟାନ୍ସର ଥାଏ, ଗୋଟିଏ କ୍ୟାନ୍ସର ନଥାଏ, ଦି ତିନିଟା ଜାଗାରେ କ୍ୟାନ୍ସର ଥାଏ। ସେଇ ସବୁ କେସରେ କରିହୁଏ ନାହିଁ। ଯଦି ବହୁତ ବଡ କ୍ୟାନ୍ସର ଅଛି, ତାହେଲେ ମଧ୍ୟ କରିହେବ ନାହିଁ। କିଛିଟା ଲିମିଟେସନ ଥାଏ। ନହେଲେ ମ୍ୟାକ୍ସ ବହୁତ ପେସେଣ୍ଟଙ୍କର ଅର୍ଲି ଷ୍ଟେଜରେ ବ୍ରେଷ୍ଟ କନଜରଭେସନ କରିହବ, ସମ୍ପୂର୍ଣ୍ଣ ରୂପେ ବ୍ରେଷ୍ଟକୁ ନ କାଟିକି କେବଳ ଟ୍ୟୁମରକୁ କାଟିକି କସ୍ମେଟିକ ସର୍ଜରୀ କରିହବ। ବ୍ରେଷ୍ଟ କ୍ୟାନ୍ସର କମ୍ପ୍ଲିଟ ଟ୍ରିଟମେଣ୍ଟ ହେଲା, ପ୍ରଥମେ ସର୍ଜରୀ କରାହବ। ସର୍ଜରୀ କଲା ପରେ ଯୋଉ ଫାଇନାଲ ଷ୍ଟେଜିଂ ଆସିବ, ଷ୍ଟେଜିଂ ରିପୋର୍ଟ ଆସିବ, ସେଥିରେ କିଛିଟା ଭେରାଇଟି ରହୁଛନ୍ତି ମାନେ କି ବହୁତ ଅର୍ଲି ଷ୍ଟେଜରେ ରହୁଛନ୍ତି। ତା ଛଡା ଗୋଟେ ବାୟୋପ୍ସି ସାଙ୍ଗରେ ଗୋଟେ ହରମୋନ ଟେଷ୍ଟ ବି କରାହୁଏ, ER PR HER2 test କରାହୁଏ। ଯଦି ସବୁ କିଛି ଫେଭରେବଲ ଭେରାଇଟିରେ ଅଛି, ବହୁତ ଅର୍ଲି ଷ୍ଟେଜ ଅଛି, ତାପରେ ଗୋଟେ ଓଙ୍କୋଟାଇପ୍ ଡିଏକ୍ସ ଗୋଟେ ଟେଷ୍ଟ ବି କରାହୁଏ। ସେ ଟେଷ୍ଟରେ ଆମର ଆସେସମେଣ୍ଟ କରାହୁଏ କି ଫ୍ୟୁଚରରେ ଏ ରୋଗ ବାପସ ଆସିବାର ଚାନ୍ସ କେତେ ଅଛି। ଯଦି ବହୁତ ରିସ୍କ କମ ଆସିଲା, ତାହେଲେ କେବଳ ସର୍ଜରୀ ପରେ ଆମେ କେମୋଥେରାପିକୁ ଆଭଏଡ କରିପାରିବା। କିନ୍ତୁ ଯେହେତୁ ଆମର ଏଠି ମେଜରିଟି ପେସେଣ୍ଟ ସେଟା ଆମର ଯେ ଓଙ୍କୋଟାଇପ୍ ଡିଏକ୍ସ ଏଗୁଡ଼ା ସବୁ ଟେଷ୍ଟ କରିପାରୁନାହାନ୍ତି, ତେଣୁ ମେନଲି ଆମ ଟ୍ରିଟମେଣ୍ଟ ରହେ ଅପରେସନ। ଅପରେସନ ପରେ କେମୋଥେରାପି ଦିଆ ହୁଏ। କେମୋଥେରାପି କମ୍ପ୍ଲିଟ ହେଲା ପରେ ଷ୍ଟେଜକୁ ଦେଖିକି କିଛି ପେସେଣ୍ଟକୁ ରେଡିଏସନ ଦରକାର, କିଛି ପେସେଣ୍ଟକୁ ରେଡିଏସନ ଦରକାର ନାହିଁ। ଯଦି ଆମର ବ୍ରେଷ୍ଟ କନଜରଭେସନ ସର୍ଜରୀ କରାହଉଛି, ସମ୍ପୂର୍ଣ୍ଣ ବ୍ରେଷ୍ଟକୁ ରିମୁଭ କରୁନୁ, ତାହେଲେ ରେଡିଏସନ ଦରକାର ହବ, ରେଡିଏସନ ଦବାକୁ ବାଧ୍ୟ। ଅଦରୱାଇଜ ଯଦି ବ୍ରେଷ୍ଟ ରିମୁଭ କରାହେଇଛି, ତାହେଲେ ଯଦି ଆଡଭାନ୍ସ ଷ୍ଟେଜ ଅଛି, ତାହେଲେ ଆମେ ରେଡିଏସନ ଦଉ, ନହେଲେ ଆମେ ରେଡିଏସନକୁ ସ୍କିପ୍ କରିପାରିବା। କିନ୍ତୁ ମୋଷ୍ଟଲି କେମୋଥେରାପି ଦିଆ ହୁଏ, ଅପରେସନ ପରେ କେମୋଥେରାପି। ବ୍ରେଷ୍ଟ କ୍ୟାନ୍ସର ଯେମିତି ମୁଁ କହିଲି କି ରେଡିଏସନ ଯଦି ବ୍ରେଷ୍ଟ କନଜରଭେସନ କରାହଉଛି, ମାନେ ବ୍ରେଷ୍ଟକୁ ସମ୍ପୂର୍ଣ୍ଣ ରିମୁଭ କରାହଉନି, ତାହେଲେ ରେଡିଏସନ ଦେବାକୁ ବାଧ୍ୟ। ଏଇ ରେଡିଏସନଟା ଆଗରୁ ନର୍ମାଲି ଆମେ 25ଟା ରେଡିଏସନ ଦିଆହଉଥିଲା। ବର୍ତ୍ତମାନ ଟ୍ରାଏଲ ଚାଲିଛି କି କେମିତି ଯୋଉ ରେଡିଏସନଟା ଆମେ 25ଟା ରେଡିଏସନ ଦଉଥିଲୁ, ସେଟାକୁ 5ଟା ରେଡିଏସନରେ କମ୍ପ୍ଲିଟ କରିବାକୁ। ବେସିକାଲି କଣ କରାହଉଛି କି ଯୋଉ ଡେଲି ଯୋଉ ଲୋ ଡୋଜ ଦିଆହଉଥିଲା, ତାକୁ ଧୀରେ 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 ହାଇ ଡୋଜ, ଗୋଟେ ଦିନରେ ଅଧିକ ଅଧିକ ଡୋଜ ଦେଇକି ଜଲ୍ଦି କମ୍ପ୍ଲିଟ କରିବାକୁ ଚେଷ୍ଟା କରାହଉଛି। ତାର ମେରିଟ ବି ରହୁଛି, ଡିମେରିଟ ରହୁଛି। ଆମକୁ ହାୟର ଟେକ୍ନିକ ୟୁଜ କରିବାକୁ ପଡିବ, ପୁରା ପିନ୍ ପଏଣ୍ଟ ପ୍ରିସାଇଜ ରେଡିଏସନ ଦେବାକୁ ପଡିବ। ତା ଦ୍ୱାରା ଆମେ ଯୋଉ ଡ୍ୟୁରେସନ ଅଫ ଟ୍ରିଟମେଣ୍ଟଟାକୁ 25 ଦିନରୁ 5 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଆସିଲେଣି। ବହୁତ ଜଲ୍ଦି ଟ୍ରିଟମେଣ୍ଟ କମ୍ପ୍ଲିଟ ହେଇଯାଉଛି, ବହୁତ କମ ସାଇଡ ଇଫେକ୍ଟ। ପ୍ରିଭେନ୍ସନ ହେଲା ତ ଯେମିତି ହେଲ୍ଦି ଲାଇଫଷ୍ଟାଇଲ, ମାନେ ଓବେସିଟି ଯୋଉଟା ମାନେ ମୋଟାପଣ ରହୁଛି, ତାକୁ ଆଭଏଡ କରିବା, ଡେଲି ଏକ୍ସରସାଇଜ, ଜଙ୍କ ଫୁଡକୁ ଆଭଏଡ କରିବା। ମୋଷ୍ଟଲି ଜଙ୍କ ଫୁଡ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ। ଜଙ୍କ ଫୁଡ ଆଭଏଡ କରିବା, ଫ୍ୟାଟି ଫୁଡ ଆଭଏଡ କରିବା, ସେଇ ସବୁ ଜିନିଷ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ। ତା ଛଡା ମେନ୍ ଜିନିଷ ଯୋଉଟା ମୁଁ କହିଲେ ସ୍କ୍ରିନିଂ, ଅର୍ଲି ଡାଇଗ୍ନୋସିସ୍ ଯଦି ହେଇପାରିଲା ସେଇଟା। ଯଦି ବହୁତ ପେସେଣ୍ଟ ଥାନ୍ତି, ଆଟ୍ ରିସ୍କ ଥାନ୍ତି, ଯଦି ଫାର୍ଷ୍ଟ ଡିଗ୍ରୀ ରିଲେଟିଭ ନିଜର ମା କିମ୍ବା ମାଉସୀ ଏମାନଙ୍କର ବ୍ରେଷ୍ଟ କ୍ୟାନ୍ସର ହିଷ୍ଟ୍ରି ଅଛି, ତା ଛଡା ଅଲଗା କିଛି ଅଛି, ବ୍ରେଷ୍ଟ ସାଙ୍ଗରେ ଓଭାରି କ୍ୟାନ୍ସର ଏଭଳିଆ କିଛି କ୍ୟାନ୍ସର ଅଛି, ତାହେଲେ ଆମେ ବ୍ରାକା ଟେଷ୍ଟ ବି ଗୋଟେ କରାହୁଏ, ଜଣା ପଡେ ରିସ୍କ କେତେ ଅଛି କ୍ୟାନ୍ସର ହବାର। ଯଦି ଫ୍ୟାମିଲିରେ ଏଭଳି ହିଷ୍ଟ୍ରି ରହୁଛି breast cancer, ovary cancer, BRCA test କରିକି ଆପଣ ଯଦି ହାଇ ରିସ୍କ ରହୁଛନ୍ତି, ତାହେଲେ ରେଗୁଲାର ସ୍କ୍ରିନିଂ, ସବୁ ରେଗୁଲାର ଇଣ୍ଟରଭାଲରେ ସ୍କ୍ରିନିଂ କଲେ ଆଟଲିଷ୍ଟ ଯଦି ବି ଡିଜିଜ ହଉଛି, ବହୁତ ଅର୍ଲି ଷ୍ଟେଜରୁ, ବହୁତ ଷ୍ଟେଜ 1 ହିଁ ଆମେ ଡାଇଗ୍ନୋସିସ୍ କରିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।